ବନ୍ଦରରେ ଫୁଲର ସମ୍ଭାର। ରଙ୍ଗ ବେରଙ୍ଗର ଫୁଲରେ ଆଚ୍ଛାଦିତ ସାରା ଅଞ୍ଚଳ। ମନଲୋଭା, ମନମୁଗ୍ଧ, ମନୋରମ ପରିବେଶରେ ଝଲସି ଉଠୁଛି ପାରାଦୀପ ଅଫିସର୍ସ କ୍ଲବ। କାରଣ ଆୟୋଜିତ ହୋଇଛି 38ତମ ପୁଷ୍ପ ପ୍ରଦର୍ଶନୀ। ଧୂଳି, ଧୂଆଁ ଆଉ ପ୍ରଦୂଷଣଯୁକ୍ତ ପାରାଦୀପରେ ଭଳିକି ଭଳି ଫୁଲ। କେବଳ ପଣ୍ୟ କାରବାର ନୁହେଁ, ଏଠାକାର କର୍ମଚାରୀଙ୍କ ହାତରେ ପ୍ରତିକୂଳ ପରିବେଶ ମଧ୍ୟରେ ଜୀବନ୍ତ ହୋଇଉଠେ ସୁନ୍ଦର ସୁନ୍ଦର ପ୍ରଜାତିର ଫୁଲ। ପାରାଦୀପ ବନ୍ଦରର ପରିବେଶ ଓ ନଗର ରକ୍ଷଣାବେକ୍ଷଣ ବିଭାଗ ପକ୍ଷରୁ ଚଳିତ ବର୍ଷ 36ତମ ପୁଷ୍ପ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି ସ୍ଥାନୀୟ ଅଫିସର କ୍ଲବରେ। ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାଥଙ୍କ ଦ୍ୱାରା ଉଦ୍ଘାଟିତ ଏହି ପୁଷ୍ପ ପ୍ରଦର୍ଶନୀରେ ପାରାଦୀପ ବନ୍ଦର ତଥା ବିଭିନ୍ନ କମ୍ପାନୀ ଅଧିକାରୀ ଓ କର୍ମଚାରୀମାନଙ୍କର ବଗିଚାରୁ ଫୁଲ ଓ ପନିପରିବା ସ୍ଥାନ ପାଇଛି ଏଥର।
ପାରାଦ୍ୱୀପ ଏକ ବନ୍ଦର ନଗରୀ ହେବା ସହିତ ଶିଳ୍ପନଗରୀ ମଧ୍ୟ। ଓଡ଼ିଶାର ଅନ୍ୟାନ୍ୟ ଶିଳ୍ପନଗରୀ ଭଳି ଏଠାରେ ମଧ୍ୟ ବିଭିନ୍ନ ଶିଳ୍ପ କାରଖାନା ଗଢ଼ି ଉଠିଛି ଏବଂ ଏହା ମଧ୍ୟ ଏକ କୋଷ୍ଟାଲ ଜୋନ୍ରେ ଅବସ୍ଥିତ ଏବଂ ସମୁଦ୍ରକୂଳ ଅଞ୍ଚଳ ହୋଇଥିବାରୁ ଏବଂ ଶିଳ୍ପାଞ୍ଚଳ ହୋଇଥିବାରୁ ଏଠାରେ ବୃକ୍ଷଲତା ଏବଂ ଫୁଲ ଏବଂ ଫଳର ସୃଷ୍ଟି କରିବା ନିଶ୍ଚୟ ଏକ କଷ୍ଟସାଧ୍ୟ କାର୍ଯ୍ୟ। ତଥାପି ଆମ ଏ ବନ୍ଦର ଅଧିବାସୀମାନେ, ପାରାଦ୍ୱୀପ ବନ୍ଦରର ଅଧିକାରୀ, କର୍ମଚାରୀ ଏବଂ ପାରାଦ୍ୱୀପ ବନ୍ଦର ସହିତ ସଂଶ୍ଳିଷ୍ଟ ଅନ୍ୟ ଅଧିବାସୀମାନେ ବହୁତ ପରିଶ୍ରମ କରି ଏଠି ଯେଉଁ ଫୁଲ ଏବଂ ଫଳ ଗଛ ସୃଷ୍ଟି କରନ୍ତି ଏବଂ ପାରାଦ୍ୱୀପ ବନ୍ଦରକୁ ଏକ ସବୁଜ ସହର ଏବଂ ଏକ ଫୁଲର ସହରରେ ନିଶ୍ଚୟ ପରିଣତ କରିଛନ୍ତି। ସେଇମାନଙ୍କୁ ଉତ୍ସାହିତ କରିବାକୁ ପ୍ରତିବର୍ଷ ଆମର ବନ୍ଦର କର୍ତ୍ତୃପକ୍ଷ ଏହି ଫୁଲ ପ୍ରଦର୍ଶନୀର ଆୟୋଜନ କରୁଛନ୍ତି।
ଚଳିତ ବର୍ଷ 100ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ସେମାନଙ୍କର ଡାଲିଆ, ମେରିଗୋଲ୍ଡ, ଗେଣ୍ଡୁ, ଆଷ୍ଟର, ପେଟୁନିଆ, ଫ୍ଲକ୍ସ, ସାଲଭିଆ, ଗୋଲାପ, ଜିନିଆ ଭଳି ଫୁଲ ସହିତ ବିନ୍, କଦଳୀ, ବନ୍ଧାକୋବି, ଫୁଲକୋବି, ବାଇଗଣ, ଟମାଟୋ, ଅମୃତଭଣ୍ଡା ଓ କଲରା ଭଳି ବିଭିନ୍ନ ପ୍ରକାର ପନିପରିବା ସ୍ଥାନ ପାଇଛି। ପ୍ରତିବର୍ଷ ଆୟୋଜିତ ହେଉଥିବା ଏହି ପ୍ରଦର୍ଶନୀ ପାଇଁ ଏଠାକାର ସ୍ଥାନୀୟ ଲୋକେ ଓ କର୍ମଚାରୀ ଢେର ପୂର୍ବରୁ ନିଜ ବାଡ଼ି ବଗିଚାକୁ ପ୍ରସ୍ତୁତ କରି ରଖିଥାନ୍ତି।
ପ୍ରତିବର୍ଷ ଭଳି ଏ ବର୍ଷ ବି ଫ୍ଲାୱାର ଶୋ ହେଇଛି। ବିଗତ 38 ବର୍ଷ ହେଇଗଲା ଆମର ଫ୍ଲାୱାର ଶୋ ହେବା। ବିଭିନ୍ନ କିସମର ଫୁଲ ରୁହେ, ପନିପରିବା ରୁହେ। ପଲ୍ୟୁସନ୍ ଭିତରେ ଆମେ ମାଳିମାନେ ବହୁତ ପରିଶ୍ରମ କରିକିରି ଏମିତି ଫୁଲ, ପନିପରିବା ଏମିତି ସବୁ କିଛି ଲଗାଉ। ଡାଲିଆ ଅଛି, ଇନକା ଅଛି, ଜିନିଆ, ସାଲଭିଆ, ଡାଇଣ୍ଟସ୍, ଫ୍ଲକ୍ସ ଏମିତି ବିଭିନ୍ନ ଭେରାଇଟିର ଫୁଲ ରହୁଛି।
ତା ସହିତ ପନିପରିବା?
ତା ସହିତ ବି ପନିପରିବା ରହୁଛି।
ପନିପରିବା କ'ଣ ସବୁ ଅଛି?
ରହୁଛି କି କୋବି ରହୁଛି, କଲରା ରହୁଛି, କଦଳୀ, ଅମୃତଭଣ୍ଡା ଏମିତି ରହୁଛି ବିଭିନ୍ନ। ଆମର ପ୍ରତ୍ୟେକ ବର୍ଷ ଫ୍ଲାୱାର ଶୋ, ଫୁଲ ପ୍ରଦର୍ଶନ ହୁଏ ଏଠି। ଆମର ଷ୍ଟାଫ୍ ମାନେ ସବୁ ପ୍ରତିଯୋଗୀ ନିଅନ୍ତି, ଭାଗ ନିଅନ୍ତି।
ତେବେ ପାରାଦୀପ ଭଳି ଏକ ପ୍ରଦୂଷିତ ଅଞ୍ଚଳରେ ଦୀର୍ଘ 38 ବର୍ଷ ହେବ ପାରାଦୀପ ବନ୍ଦର ଏହିଭଳି ପୁଷ୍ପ ପ୍ରଦର୍ଶନୀ ଆୟୋଜନ କରିବା ଏକ ଚ୍ୟାଲେଞ୍ଜ ନିଶ୍ଚୟ। ବିଭିନ୍ନ ବଗିଚାରେ କାମ କରୁଥିବା ମାଳି ଓ ଗୃହିଣୀମାନଙ୍କୁ ଫୁଲଗଛ ଲଗାଇବା ଓ ପନିପରିବା ଚାଷ କରିବା ପାଇଁ ଉତ୍ସାହିତ କରିବା ସହ ପ୍ଲାଷ୍ଟିକ୍ ଫୁଲକୁ ବର୍ଜନ କରିବା ଏହାର ଉଦ୍ଦେଶ୍ୟ ଥିବାବେଳେ ଅନେକ ଲୋକଙ୍କୁ ଏହା ଧୀରେ ଧୀରେ ଆକୃଷ୍ଟ କରିପାରିଛି। କେବଳ ଶୀତ ଋତୁ ନୁହେଁ, ଏବେ ବନ୍ଦର ନଗରୀ ପାରାଦୀପର ବିଭିନ୍ନ କଲୋନୀରେ ବର୍ଷ ସାରା ଫୁଲର ସମ୍ଭାର ମଧ୍ୟ ଦେଖିବାକୁ ମିଳିଲାଣି।
ବାସ୍ତବିକ ପଣ୍ୟ ବ୍ୟବସାୟ ସହ ଧୂଳି ଧୂଆଁର ସହର ଭିତରେ ସୁନ୍ଦର ଫୁଲ ଗଛ ସୃଷ୍ଟି କରିବାରେ ବନ୍ଦର କର୍ତ୍ତୃପକ୍ଷଙ୍କ ଏତାଦୃଶ ପ୍ରଚେଷ୍ଟା ପ୍ରଶଂସାର ପାତ୍ର ନିଶ୍ଚୟ।
ପାରାଦୀପ पोर्ट हर साल एक फ्लावर शो कंडक्ट करता है विंटर में। आपको पता है, उड़ीसा में विंटर में काफ़ी फूल खिलता है। इस साल भी हम फ्लावर शो कंडक्ट कर रहे हैं। ऑलमोस्ट मोर देन 135 नॉमिनेशंस आ गया है। पारादीप पोर्ट को हम लोग एक हमारा प्लान है एक सुंदर पोर्ट बनाने के लिए। ये सुंदर पोर्ट बनाने के लिए we are concentrating on development of greenery as well as flower plants also. This year हम उड़ीसा फॉरेस्ट डेवलपमेंट कॉरपोरेशन को काफ़ी वर्क दिया गया है। आपको पता है, अथरबंकी गेट टू पूरा अप टू गेट नंबर 4 तक पूरा सुंदरीकरण चल रहा है। साथ साथ हम 1 लाख प्लांटेशंस भी हम लोग इस साल प्लांट कर रहे हैं उड़ीसा फॉरेस्ट डेवलपमेंट कॉरपोरेशन का द्वारा। इसका वजह से एक पारादीप पोर्ट एक ग्रीन पोर्ट बन जाएगा, एक सुंदर पोर्ट बन जाएगा। एक लोगों को जब आएगा, then वो लोगों को ये दिखेगा, ये पोर्ट का काम नहीं हो रहा है, एक गार्डन में घूम रहे हैं करके एक फीलिंग आना चाहिए। उसके लिए हम लोग सब प्रयास कर रहे हैं and hopefully we will be able to come out very nicely next 2-3 years. Thank you.
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।